ଜନସମ୍ପର୍କ ପଦଯାତ୍ରା ସବୁବେଳେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ କରିଚାଲିଛି। ଏଥିରେ ଜନସାଧାରଣଙ୍କ ପାଖରେ ପହଞ୍ଚି ସରକାର ଥିଲାବେଳେ ସରକାରଙ୍କର ଯାହା କିଛି କାର୍ଯ୍ୟକ୍ରମ ଥିଲା ତାକୁ ପହଞ୍ଚା ଯାଉଥିଲି। ଏବେ ଆମେ ସରକାରଙ୍କର ଯେଉଁ ବିଫଳତା ଲୋକଙ୍କ ପାଖରେ ପହଞ୍ଚଉଛୁ। ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ଦେବେ, ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ଦେବେ। ତେଣୁ ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ଠାରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି।
ନମସ୍କାର ସମସ୍ତଙ୍କୁ। ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମର ଯେଉଁ ଅଛନ୍ତି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଆମେ ସମସ୍ତେ ଯେଉଁ ଜନସମ୍ପର୍କ ପଦଯାତ୍ରା କରିଚାଲିଛୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଇ ଜନସମ୍ପର୍କ ପଦଯାତ୍ରା ହେଉଛି। ତେଣୁ ଆପଣମାନେ ଦେଖୁଥିବେ ଯେ ରେମୁଣା ନିର୍ବାଚନ ମଣ୍ଡଳୀର ଲୋକ କେମିତି ଆଉ କିପରି ଅବସ୍ଥାରେ ଅଛନ୍ତି, ଯାହାକି ଆପଣ ଜନସମାଗମ ଦେଖିକି ଜାଣିପାରୁଥିବେ। ତେଣୁ ମୁଁ ଏତିକି କହିବି, ଆମେ ରେମୁଣା ଗୋଲେଇ ଠାରୁ ଆରମ୍ଭ କରି ଆମେ ଏଇ ଯେଉଁ ଭୀମପୁରା କଲ୍ୟାଣ ମଣ୍ଡପ ଅଛି, ସେତିକି ପର୍ଯ୍ୟନ୍ତ ଆମେ ପଦଯାତ୍ରା କରି ଆସିଲୁ। ମୁଁ ଏତିକି କହିବି, ଯାହାକି ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ ଯେ ଯେଉଁ ସରକାର ବିଗତ ଦିନରେ ସରକାର ଥିଲେ ନବୀନ ସାର୍, ସେ ଲୋକଙ୍କ ପାଇଁ ସମସ୍ତ ପ୍ରକାର ଯୋଜନା କରିଥିଲେ। କିନ୍ତୁ ଏବେକାର ସରକାର, ଯାହାକି ଆପଣମାନେ ଜାଣିଥିବେ, କେବଳ ନାଁ ଚେଞ୍ଜ କରିବାରେ ଓ ରଙ୍ଗ ବଦଳିବାରେ ବ୍ୟସ୍ତ ଅଛନ୍ତି। କୌଣସି ପ୍ରକାର ଯୋଜନା ତାଙ୍କର ମାନେ କରିବାର ନାହିଁ। କେବଳ ଆମର ସବୁ ଯେଉଁ ଯୋଜନା ଥିଲା, ସେଇ ଯୋଜନାକୁ ସେ ଲୋକଙ୍କ ପାଖରେ ଖାଲି ନାମ ବଦଳେଇକି ମାନେ ପହଞ୍ଚାଉଛନ୍ତି। ତେଣୁ ଲୋକମାନେ ବହୁତ ସଚେତନ ଅଛନ୍ତି। ରେମୁଣା ବିଜେଡି ବହୁତ ସଚେତନ ଅଛି। ଲୋକମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ଆଗାମୀ ଦିନର ସରକାର ଓ ଏବେକାର ସରକାର ଭିତରେ ତଫାତ କଣ, ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି।
କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି। ଆମ ରେମୁଣା ନିର୍ବାଚନ ମଣ୍ଡଳୀର ବିଦ୍ୟାସ୍ମିତା ମହାଳିଙ୍କ ନେତୃତ୍ୱରେ ଆଜି ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଏ ଜନସମ୍ପର୍କ ପଦଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଛନ୍ତି। ସମସ୍ତଙ୍କ ମୁହଁରେ ନବୀନଙ୍କର ବାର୍ତ୍ତା, ନବୀନ କଣ କରିକି ଯାଇଛନ୍ତି ଓଡ଼ିଶାରେ, ଏଇ ଯୋଉ ସରକାର ଅଛନ୍ତି କଣ କରୁଛନ୍ତି, ସିଏ ସକ୍ଷମ ଅଛନ୍ତି କି ନାହିଁ ସେସବୁ ଯୋଜନାକୁ ସମ୍ଭାଳିବାକୁ, ସେସବୁ ନାରା ଦେଇକି ଲୋକଙ୍କ ଭିତରେ ଯୋଉ ଉତ୍ସାହ ଥିଲା, ସେ ଉତ୍ସାହ ଆଜି ପୁରା ଜାଗ୍ରତ ହଉଛି। ନବୀନ ଓଡ଼ିଶା ଆମ ଓଡ଼ିଶା, ସମସ୍ତେ ସେଇଟାକୁ ଅପେକ୍ଷାରେ ରହିଛନ୍ତି। ଆମେ ସମସ୍ତେ ଖୁସି ଅଛୁ। ବିଦ୍ୟାସ୍ମିତା ମହାଳିଙ୍କ ନେତୃତ୍ୱରେ ରେମୁଣା ବହୁତ ଆଗକୁ ଯାଉଛି।
ବହୁତ ଭଲ ହେଇଛି। ଆଜି ରେମୁଣା ଗୋଲେଇରୁ ବାହାରି ଆମେ ଭୀମପୁରା ଯୋଉ କଲ୍ୟାଣ ମଣ୍ଡପକୁ ଆମର ପଦଯାତ୍ରା ଆଜି ଆସି ପହଞ୍ଚିଛି। ତେଣୁ ସମସ୍ତେ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ। ବହୁତ ସଂଖ୍ୟାରେ ଆଜି ସହଯୋଗ କରିଛନ୍ତି, ବହୁତ ଲୋକ ଆସିଛନ୍ତି।
ବହୁତ ଭଲ ଚାଲିଛି। ବର୍ତ୍ତମାନ ଆମେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଲୋକଙ୍କ ହୃଦୟରେ ଅଛନ୍ତି ସାରା ଜୀବନ। ମୁଁ ତ ଭାବୁଛି ସେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ସମସ୍ତଙ୍କ ହୃଦୟରେ ରହିବେ। ମୁଁ ସାରଗା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ବିଜୁ ଜନତା ଦଳର ଯୁବ ସଭାପତି ସାରଗା ପଞ୍ଚାୟତରେ। ତେଣୁ ଏ ସମାଗମ ଆହୁରି ଆଗକୁ ଦ୍ରୁତ ଗତିରେ ବଢି ଚାଲିବ, କାରଣ ଆଜିକା ଦିନରେ ମୋହନ ମାଝୀଙ୍କ ସରକାର ଉପରେ ଲୋକଙ୍କର ଆସ୍ଥା ନାହିଁ, ଯିଏକି ଆଜି ଏ ସମାଗମ ଦର୍ଶାଇ ଦଉଛି ଦୁନିଆକୁ, ଏ ବାଲେଶ୍ୱର ଜିଲ୍ଲାକୁ, ରେମୁଣା ନିର୍ବାଚନ ମଣ୍ଡଳୀକୁ। ଧନ୍ୟବାଦ, ଜୟ ଜଗନ୍ନାଥ।